ମୁଁ କଳା କ୍ଷେତ୍ରରେ, ମାନେ କଳା ଷ୍ଟ୍ରିମ୍ରେ ଆଗକୁ ବଢ଼ିଛି। ମୋର 80ରୁ 80, ମାନେ 90 ଭିତରେ ରହିବ ବୋଲି କମ୍ପଲସରି ଥିଲି। ଭଗବାନଙ୍କ ଦୟାରୁ 87% ଆସିଛି, ଏତିକି ବହୁତ ଖୁସି ଅଛି। ଘରେ ବି ସମସ୍ତେ ଖୁସି ଅଛନ୍ତି, ଗାଁରେ ବି ସମସ୍ତେ ଖୁସି ଅଛନ୍ତି। ଯାହା ହଉ, ଆମ ଗାଁର ଝିଅ କେହି ବାହାରକୁ ଯାଇକି ପାଠ ପଢ଼ି ପାରିଛି ଭୁବନେଶ୍ୱରରେ ଗୋଟେ ଭଲ କଲେଜରେ। ତ ରମାଦେବୀ କଲେଜ ନାଁ ଶୁଣିଲେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଏତେ ବଡ଼ କଲେଜରେ ଆମ ଝିଅଟେ ପାଠ ପଢ଼ୁଛି ବୋଲି। ଆଉ ଏଇ ଖୁସି ପାଇଁ ମୁଁ ତ ପ୍ରଥମେ ମୋ ପ୍ୟାରେଣ୍ଟସ୍କୁ ହିଁ ଶ୍ରେୟ ଦେବି। ତା ସହିତ ମୋ ଗୋଟେ ବଡ଼ ଭାଇ ଥିଲେ, ଯିଏ ମୋ ବଡ଼ ଭାଇ ଆଉ ଯିଏ ମୋ ବେଷ୍ଟ ପର୍ସନ୍ ଯାହାକୁ ମୁଁ କହେ। ଆଉ ପ୍ରଥମ କରି ତ ମୋ ଭଉଣୀକି ଦେବି, ବଡ଼ ଭଉଣୀ ଯିଏ, ସେ ରାତିରେ ପ୍ରତି ଟାଇମ୍ରେ ମୋତେ ଉଠାଏ ପାଠ ପଢ଼ିବା ପାଇଁ। ତାପରେ କଲେଜର ଲେକ୍ଚରମାନଙ୍କର ସବୁ ଆଡ଼ଭାଇସେସ୍ ଗୁଡ଼ାକ ଆମକୁ ବହୁତ ହେଲ୍ପ କରିଛି ଏକ୍ଜାମିନେସନ୍ରେ ଭଲ ମାର୍କ ରଖିବା ପାଇଁ। ଆଉ ରହିଲା, ମୋର ତ ସ୍ମାର୍ଟଫୋନ୍ ନଥିଲା, ଛୋଟ ଫୋନ୍ରେ ବି ମୋ ସାଙ୍ଗମାନେ ମୋତେ ସପୋର୍ଟ କରିଛନ୍ତି ଅନଲାଇନ୍ କ୍ଲାସେସ୍ ପାଇଁ। ଆଉ ଆମର ଜ୍ଞାନଜ୍ୟୋତି ଟ୍ୟୁଟୋରିଆଲ୍ ବି ବହୁତ ହେଲ୍ପ କରିଛି ମୋତେ, ବାର ବାର ଟେକ୍ସଟ ପଢ଼ିବା ପାଇଁ, ମାନେ ୟୁଜ୍ କରିକିନା ବହୁତ ହେଲ୍ପ କରିଛି ସେ ମୋତେ। ଆଗକୁ ମୋର ବହୁତ ଇଚ୍ଛା ଅଛି କି +3 କରିବି, ଆମରି କଲେଜରେ କରିବି, ରମାଦେବୀ କଲେଜରେ। ଆଉ ଇକୋନୋମିକ୍ସ ଅନର୍ସ ନେବା ପାଇଁ ବହୁତ ଇଚ୍ଛା ଅଛି।